ଯେଉଁ ପନିସମେଣ୍ଟକୁ ଆମେ ଅଭିନନ୍ଦନ ଜଣାଉଛୁ, କିଛି ଅସୁବିଧା ନାହିଁ। କାରଣ ସେଭଳିଆ ପାପ କିଛି ଭୁଲ କରିନୁ ଆମେ, ମୋ ପୁଅ କରିନି। ମୋ ପୁଅ ଗୋଟେ ସିନିୟର କ୍ୟାପ୍ଟେନ୍ ଏୟାର ଇଣ୍ଡିଆ, 155 ଦେଶରେ କାମ କଲାଣି, ତାର ଅଭିଜ୍ଞତା ବହୁତ। ସେ ଆସି ସେତେ ପଲିଟିକାଲ କଛ ସେ ହେଇନି, ତାର ସ୍ଲିପ୍ କରିଗଲା। କିଏ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କେବେ ଇଲେକ୍ସନ୍ ହେବ, କିଛି ହେବ। ସାମ୍ବାଦିକ ପଚାରିଦେଲେ ତମେ ବି କଂଗ୍ରେସରୁ ଠିଆ ହେବ ନା? ମୁଁ କଂଗ୍ରେସରୁ ଠିଆ ହେବିନି। ପାପ ଏଇ ଆଉ ସେ କଂଗ୍ରେସ ପାଇଁ 18 ଘଣ୍ଟା ଆସି କାମ କରୁଛି, ସେଇଟା ପୁଣ୍ୟ ନାହିଁ।
କ'ଣ
ସେ ଭଲ କଥା କହିଛି, ମୋ ବାପା କଂଗ୍ରେସ ପାଇଁ, ମୋ ପରିବାର କଂଗ୍ରେସ ଉପକାର ପାଇଛି, ଆମେ ସବୁ କଂଗ୍ରେସ ପାଇଁ ଉପକାର ପାଇ, ସେଇଟା ନାହିଁ।
କେଉଁ ଦଳକୁ ଯିବେ ବୋଲି ଆଶା କରୁଛନ୍ତି?
ସେ ଖାଲି ପଚାରିଦେଲେ ସେ ଠିଆ ହେବ କଂଗ୍ରେସରୁ, ସେ କହିଲା ମୁଁ ଏଇନା ଠିଆ ହେବିନି, ମୁଁ ଠିଆ ହେବିନି। ଗୋଟେ ଗୁରୁତର ପାପ ହେଇଗଲା। ତା ସତ୍ତ୍ୱେ ମୋତେ ପରଦିନ ଯେତେବେଳେ ଫୋନ୍ କଲେ ଚେଲା କୁମାର, ତମ ପୁଅ କହିଛି, ମୁଁ ୟା ପୂର୍ବରୁ ବହୁତ ନେତା ସସ୍ପେଣ୍ଡ ହେଇଛନ୍ତି, ଏ ବାଜି ତମେ ନଗଦରେ ମୁଁ କେମିତି ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ କରିବା ଉଚିତ ନଥିଲା। ଆଣ ଯେଉଁ ଯୁବକମାନେ ବୁଲୁଛନ୍ତି, ଯେଉଁମାନେ ଅଭିମାନ ଅଛନ୍ତି, ଯେଉଁ ନେତା ଅଭିମାନ ଅଛନ୍ତି, ଯେଉଁ ନେତ୍ରୀ ଅଭିମାନ ଅଛନ୍ତି, ସମସ୍ତଙ୍କୁ ଆଣ। ଆଉ ମୋ ପୁଅର ମାନେ କରିଛି ସସ୍ପେଣ୍ଡ, ମନକୁ ସେ ବିଚାର କରିବେ, କିଛି ଅସୁବିଧା ନାହିଁ। ଅଭିନନ୍ଦନ।
କେଉଁ ଦଳକୁ ଯିବ ବୋଲି ଆଶା କରୁଛନ୍ତି?
ସେଇ କଂଗ୍ରେସରୁ ଠିଆ ହେବ, କୋଉଥିରୁ ନାହିଁ।
ଆହୁରି ଶୁଣାଯାଉଛି ଆପଣଙ୍କ ବଡ଼ ପୁଅ ବି ବର୍ତ୍ତମାନ ରାଜନୀତିରେ ଓହ୍ଲାଇବା ପାଇଁ ଯାଉଛନ୍ତି।
ହଁ, ସେ ଯେଉଁଠି ଚାହିଁବ, ସେ ଚାହୁଁଛି ଗୋଟେ ବିଲକୁଲ ଗରିବ ନିର୍ବାଚନ ମଣ୍ଡଳୀ ବ୍ୟାକୱାର୍ଡ଼ ହେଇ ଅଛି, ମୁଁ ସେବା କରିବି। ସେ ବୁଲୁଛି, ଚଏସ୍ କରିବ ଯେଉଁଠିକି।